ସମସ୍ତଙ୍କୁ ନୂଆଁଖାଇ ଜୁହାର। କାଲ୍କେ ଆଉଛେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଁଖାଇ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଇଚାରାର ପର୍ବ। ଭାଇଚାରାକେ ନେଇକରି ନୂଆଁଖାଇ ହେଇଛେ। ଆର୍ ଆମେ ଯିଏ ଯେନେ ବି ଥିସୁଁ, ନୂଆଁଖାଇ ହେଲେ ଆମେ ସେତ୍କି ଦୁରିଆରେ ଥିଲେ ମଧ୍ୟ ଆମେ ସମସ୍ତେ ପଲେଇ ଆସୁ ନୂଆ ଖାଇବାର୍ ଲାଗି। ସମସ୍ତେ ନିଜର ପରିବାର ସାଙ୍ଗେ ମିଶିକିରି ନୂଆ ଖାଇସୁଁ, ନିଜର ଗାଁ ମାଟିରେ ରହିକିରି ଆମେ ନୂଆ ଖାଇସୁଁ। ତେବେ ଇ ଭାଇଚାରାର ପର୍ବ, ଇ ସ୍ନେହର ପର୍ବ, ଇ ପ୍ରେମର ପର୍ବ ନୂଆଁଖାଇକେ ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଭିଭାବକ ତଥା ଆମ ଅଞ୍ଚଳର, ଆମ ପଶ୍ଚିମ ଓଡ଼ିଶାର ସମସ୍ତ ବର୍ଗଙ୍କୁ ମୁଁ ନୂଆଁଖାଇ ଜୁହାର ଜଣାଉଛେ। ଆର୍ ମୁଁ ହେଉଛେ ଶାନ୍ତନୁ କୁମ୍ଭକାର, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବୀରମହାରାଜପୁର। ମୁଁ ସବୁବେଳେ ଚାହିଁବି ମୋର ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଗୋଟେ ସ୍ନେହ ବଢ଼ୁ, ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରେମ ବଢ଼ୁ। ଆର୍ ସମସ୍ତେ ଆମେ ଚାହିଁମା ଯେ ଆମ ମଧ୍ୟରେ ଗୋଟେ ସ୍ନେହ ଯେ ରହୁଛେ, ଦେଶ ପ୍ରେମ ଭାବନା ରହୁଛେ, ସମସ୍ତଙ୍କ ମଧ୍ୟରେ ସେ ପ୍ରେମ ଭାବନା ସୃଷ୍ଟି ହେଉ। ଆଉ ଆମେ ଆମର ସଂସ୍କୃତି, ଆମର ପରମ୍ପରାକେ କେମିତି ଆଗକେ ନେମା, ସେ ଉପରେ ସମସ୍ତେ ଚିନ୍ତା କର୍ମା। ଆର୍ ଆଜି ତ ମୁଇଁ କହିମି, କାଲ୍କେ ଆଉଛେ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ନୂଆଁଖାଇ, ଯେନ୍ଟାକି ଆମ ଅଞ୍ଚଳର ବଡ଼ ପର୍ବ ନୂଆଁଖାଇ। ଆଉ ସେ ନୂଆଁଖାଇରେ ଆମେ ସମସ୍ତେ ଆମର ପରିବାର ସାଙ୍ଗେ ମିଶିକି ଖାଇମା, ଆମେ ସମସ୍ତେ ଆମର ସମ୍ପର୍କକେ ଜୁଡ଼ମା, ମଜବୁତ କର୍ମା ଆମର ସମ୍ପର୍କକେ। ଆର୍ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ କହିମି ଯେ ଆମେ ସମସ୍ତେ ଭଲ୍ ପାଠ ପଢ଼ମା, ଆମେ ଗୁରୁଜନମାନଙ୍କୁ ମାନମା, ଆମର ଭାଇ ଭଉଣୀକୁ ସମ୍ମାନ ଦେମା, ଆଉ ତାଙ୍କର ହିସାବରେ ଆମେ ଚଲମା। ନିହାତି ଭାବରେ ମା ସୁରେଶ୍ୱରୀ ଆମକୁ ଭଲ ରଖିବେ। ମା ସୁରେଶ୍ୱରୀ, ମା ସମଲେଇଙ୍କୁ ମୁଁ ପ୍ରାର୍ଥନା କରୁଛେଁ ଯେ ଆମର ନୂଆଁଖାଇ ଯେନ୍ କାଲ୍କେ ଆଉଛେ, ଏଇ ନୂଆଁଖାଇଟା ସମସ୍ତଙ୍କର ବଢ଼ିଆ କଟୁ, ଆମେ ସମସ୍ତେ ଶାନ୍ତିରେ ରହେମା, ସୁଖରେ ରହେମା। ସମସ୍ତଙ୍କୁ ଫେର୍ ଘା ନୂଆଁଖାଇ ଜୁହାର, ଧନ୍ୟବାଦ।